ନକ୍ସଲଙ୍କ କ୍ୟାମ୍ପରୁ ଆସିଲା ଯବାନଙ୍କ ଫଟୋ। ଲାଲ ବାହିନୀର କବ୍ଜାରେ ଥିବା କୋବ୍ରା ବାହିନୀର ଯବାନ ରାକେଶ୍ୱର ସିଂ ମାନହାସଙ୍କର ଫଟୋ ଜାରି କରିଛନ୍ତି ମାଓବାଦୀ। ରାକେଶ୍ୱର ସିଂ ମାନହାସଙ୍କ ଫଟୋ ସାମ୍ନାକୁ ଆସିବା ପରେ ଏହା ଏବେ ସ୍ପଷ୍ଟ ହୋଇଛି, ଯବାନ ଲାଲଗଡ଼ରେ ପଣବନ୍ଦୀ ଅଛନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, କେମିତି ଲାଲଗଡ଼ରୁ ମୁକୁଳିବେ କୋବ୍ରା ବାହିନୀର ଯବାନ? ସେପଟେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର।
ଏ ଫଟୋ ହେଉଛି ସେଇ ନିଖୋଜ ଯବାନଙ୍କର, ଯାହାଙ୍କୁ ଗତ ଏପ୍ରିଲ 3 ତାରିଖରେ ଛତିଶଗଡ଼ ବିଜାପୁର ଜଙ୍ଗଲରେ ଯବାନଙ୍କୁ ଆମ୍ବୁଶ କରି ଅପହରଣ କରିନେଇଥିଲେ ଲାଲ ବାହିନୀ। ନା ରାକେଶ୍ୱର ସିଂ ମାନହାସ, କୋବ୍ରା ବାହିନୀର ଯବାନ। ଏବେ ନିଖୋଜ ଯବାନଙ୍କ ଫଟୋ ଆସିବା ପରେ ସ୍ପଷ୍ଟ ହୋଇଛି, ନକ୍ସଲ ଅପରେସନରେ ନିଖୋଜ ଯବାନ ରହିଛନ୍ତି ମାଓବାଦୀଙ୍କ କବ୍ଜାରେ। କନକ ନ୍ୟୁଜ୍କୁ ମିଳିଛି ମାଓବାଦୀଙ୍କ କବ୍ଜାରେ ଥିବା ଯବାନଙ୍କ ଏକ୍ସକ୍ଲୁସିଭ ଫଟୋ। କୋବ୍ରା ବାହିନୀର ଯବାନ ରାକେଶ୍ୱର ସିଂ ମାନହାସଙ୍କ ଫଟୋ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଫଟୋରୁ ଜଣାପଡ଼ୁଛି, ମାଓବାଦୀଙ୍କ କ୍ୟାମ୍ପରେ ଅଛନ୍ତି ଯବାନ ଆଉ ଜୀବିତ ଅଛନ୍ତି। ବସି ରହିଛନ୍ତି ଗୋଟିଏ ସ୍ଥାନରେ। ଯବାନଙ୍କ ମୁଣ୍ଡ ଉପରେ ରହିଛି ତାଳ ବରଡ଼ାରେ ତିଆରି ଛାତ। ଲାଗୁଛି ଘଞ୍ଚ ଜଙ୍ଗଲ ଭିତରେ କୌଣସି ଏକ ସ୍ଥାନରେ ଏପରି ଅବସ୍ଥାରେ ରଖାଯାଇଛି କୋବ୍ରା ବାଟାଲିୟନର ଯବାନଙ୍କୁ।
ଯଦି ଆପଣ ଦେଖିପାରୁଥିବେ, ଏଇ ଯେଉଁ ମହୁଆ ଗଛ ଆପଣ ଦେଖୁଛନ୍ତି, ମହୁଆ ଗଛ ତଳେ ମଧ୍ୟ ଚାରିରୁ ପାଞ୍ଚଟି ଶବ ଏଠାରେ ପଡ଼ି ରହିଥିଲା ଏବଂ ଭିନ୍ନ ଭିନ୍ନ ସ୍ଥାନରେ ପ୍ରାୟ 20ଟି ଶବ ଏଠାରେ ପଡ଼ି ରହିଥିଲା। ଏବଂ ଦିନକ ପରେ ଯବାନମାନେ ଏଠାରେ ଆସିଥିଲେ ଏବଂ ଶବକୁ ଉଦ୍ଧାର କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 24 ଘଣ୍ଟା ପରେ ଶବକୁ ଉଦ୍ଧାର କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପହଞ୍ଚିଥିଲେ, ଠିକ୍ ତାହାରି ପରେ ଯବାନମାନେ ଏଠାରେ ଆସିଥିଲେ। MI-17ର ହେଲିକପ୍ଟର ଆସିଥିଲା ଏବଂ ଯବାନମାନଙ୍କର ଶବକୁ ଉଦ୍ଧାର କରାଯାଇପାରିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ମଧ୍ୟ ଗାଁରେ ଭୟ ଏବଂ ଆତଙ୍କର ବାତାବରଣ ଲାଗି ରହିଛି।
ସାମ୍ନାକୁ ଆସିଲା ନିଖୋଜ ଯବାନଙ୍କ ଫଟୋ। ମଧ୍ୟସ୍ଥ ତାଲିକା ମାଗିଲା ମାଓ ସଂଗଠନ। ଏହି ନିଖୋଜ ତାଲିକା ମାଗିବା ସହିତ ନିଖୋଜ ଯବାନ ରାକେଶ୍ୱର ସିଂ ମାନହାସଙ୍କ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ। କାରଣ ଏହି ଫଟୋ ଜାରି କରିବା ସହିତ ନିଖୋଜ ଯବାନଙ୍କୁ ମୁକୁଳାଇବା ପାଇଁ ସରକାରଙ୍କ ଆଗରେ ସର୍ତ୍ତ ଦେଇଛି ମାଓ ସଂଗଠନ। ସେପଟେ ନିଖୋଜ ଯବାନଙ୍କ ଘର ଜାମ୍ମୁ କାଶ୍ମୀରରେ ପରିବାରରେ କାହା ଆଖିରୁ ଲୁହ ଶୁଖୁନି। କେମିତି ଉଦ୍ଧାର ହେବ ନକ୍ସଲଙ୍କ କବ୍ଜାରେ ଥିବା ପୁଅ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନିଖୋଜ ଯବାନଙ୍କ ପରିବାର। ବିଶେଷ କରି ଜାମ୍ମୁ କାଶ୍ମୀର ସରକାର ଓ କେନ୍ଦ୍ର ସରକାର ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
पूरी देश ये न्यूज़ सुन रही है तो गवर्नमेंट कहाँ सोई है? उनको भी तो कुछ एक्शन लेना चाहिए ना, कुछ तो करना चाहिए। अपना बयान तो मुंह से निकालना चाहिए। हम भी सुने टीवी पे, हम ये बोल रहे हैं, हम ये करेंगे, कल तक करेंगे, परसों तक करेंगे। हमें भी थोड़ा मतलब विश्वास हो जाए कि गवर्नमेंट कुछ तो कुछ कर रही है। अभी गवर्नमेंट की तरफ से कोई रिप्लाई नहीं आ रहा।
हम यही चाहते हैं, उनको जल्द से जल्द वापस किया जाए। हाँ, हमको तभी भरोसा होगा जब हमारा बेटा घर आएगा, भाई सरकार कुछ कर रही है।
सरकार से यही अपील है कि अपना टाइम ना वेस्ट करें। आगे ही 5 दिन वेस्ट हो चुके हैं। अभिनंदन को पाकिस्तान से वापस दूसरे दिन वापस ले आए थे, नहीं तो ये तो हमारे इंडिया में ही है। इनको हम यही सरकार से यही अपील है कि अब जल्द से जल्द उसको वापस ले आएँ।
ପଣବନ୍ଦୀ କରାଯାଇଥିବା ଯବାନଙ୍କ ଫଟୋ କେବଳ ନୁହଁ, ଗତ 3 ତାରିଖରେ ଜୋନାଗୁଡ଼ା ଜଙ୍ଗଲରୁ ଯବାନଙ୍କଠାରୁ ଲୁଟ୍ ହୋଇଥିବା ଅସ୍ତ୍ରଶସ୍ତ୍ରର ଫଟୋ ମଧ୍ୟ ଜାରି କରିଥିଲା ଦଣ୍ଡକାରଣ୍ୟ special zonal committee. AK-47, LMG, UBGL, grenade launcher ସହିତ 2000 ଗୁଳି ଲୁଟି ନେଇଥିବା ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ସେହିପରି ଯବାନଙ୍କ ଗୁଳିମାଡ଼ରେ ଜଣେ ମହିଳା ମାଓବାଦୀଙ୍କ ସମେତ 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ପ୍ରେସ୍ ରିଲିଜ୍ ଜାରି କରିଛି ନକ୍ସଲ ସଂଗଠନ।
कि जवान को रिहा करने की बात पर मैंने जो सवाल उनसे किए थे कि जवान को कब तक छोड़ा जाएगा, और उनसे मैंने ये भी पूछा कि अगर जवान सुरक्षित है आपके पास और सेफ है और उसका इलाज कर दिया गया है तो हम कैसे माने? तो उन्होंने कहा कि हम एक या आज शाम तक या आज दोपहर तक, उन्होंने ये आश्वासन दिया है कि हम फोटो या वीडियो आपको भेज देंगे, जिससे आप लोगों को स्पष्ट हो जाएगा कि जवान सुरक्षित है।
ମାଓ କ୍ୟାମ୍ପରେ କୋବ୍ରା ବାହିନୀର ଯବାନ ରାକେଶ୍ୱର ସିଂ ମାନହାସ। ତେବେ ଯବାନଙ୍କ ପଣବନ୍ଦୀ ଥିବା ନେଇ ଛତିଶଗଡ଼ ବିଜାପୁରର ସାମ୍ବାଦିକ ଗଣେଶ ମିଶ୍ରଙ୍କୁ ପ୍ରଥମେ ଫୋନ୍ କରି ସୂଚନା ଦେଇଥିଲା ନକ୍ସଲ ସଂଗଠନ। ସେତେବେଳେ ଜଣାପଡ଼ିଥିଲା ନିଖୋଜ ଯବାନ ଅଛନ୍ତି ମାଓ କବ୍ଜାରେ। ଯବାନଙ୍କ ଦେହରେ ଗୁଳି ବାଜିଛି। ଅପହରଣ ପରେ ତାଙ୍କର ଚିକିତ୍ସା କରାଇଛନ୍ତି ମାଓବାଦୀ। ଏବେ ସମସ୍ତଙ୍କ ମନରେ ଗୋଟିଏ କଥା, କେବେ ଓ କେମିତି ମାଓ କବ୍ଜାରୁ ଉଦ୍ଧାର ହେବେ ନିଖୋଜ ଯବାନ? ଛତିଶଗଡ଼ ବିଜାପୁରରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।